ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି କୁରାଳ ପଞ୍ଚମୀ, ନାଗପଞ୍ଚମୀ। ଆଜି ଦିବସରେ କୌଣସି ବ୍ୟକ୍ତି ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଭୂମି ପୂଜନ ଦିବସ। ଆଜି ଭୂମି ପୂଜନ ପ୍ରାରମ୍ଭ କରି ଗୃହ କାର୍ଯ୍ୟ ଆରମ୍ଭ କରିପାରିବେ। ଯେଉଁ ବ୍ୟକ୍ତିମାନଙ୍କର ପୁରାତନ ଘର ଥିଲା, କିଛି ତାକୁ ଡେକୋରେଟିଂ କରିଥିଲେ ବା କିଛି କାର୍ଯ୍ୟ କରିଥିଲେ, ଯେ ଶୁଭ ଦିନ ଖୋଜୁଥିଲେ କେଉଁ ଦିନ ଗୃହ ପ୍ରବେଶ କରିବା, ତାହେଲେ ଆଜି ଦିବସରେ ଯଦି ଗୃହ ପ୍ରବେଶ କରୁଛନ୍ତି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ନାଗଦୋଷ ଅଛି, କାଳସର୍ପ ଦୋଷ ଅଛି, କୌଣସି କାର୍ଯ୍ୟ କଲେ ସଫଳତା ଦେଖାଦେଉ ନାହିଁ, ତାହେଲେ ଆଜି ଦିବସରେ ନାଗଦେବତାଙ୍କୁ ଦାନ କରିବା, ତାହେଲେ ସେଥିରେ ଆମକୁ ସଫଳତା ଏବଂ କାଳସର୍ପ ଦୋଷରୁ ରକ୍ଷା ମିଳିବ। ତାହେଲେ କ'ଣ କରିବା? ଆଜି ଏକ ପାତ୍ରରେ କିଛି ଫାଳ ବିରି ନିଅନ୍ତୁ, ଅଛଡ଼ା ଫାଳ ବିରି ଚୋପା ଲାଗିଥିବ, ସେଥିରେ କିଛି ତୁଳା ରଖନ୍ତୁ। ତୁଳା ଉପରେ ଦୁଇଟି ନାଗ ରଖନ୍ତୁ, ଛୋଟ ନାଗ ଦୁଇଟା ରଖିବେ, ଗୋଟେ ଚାନ୍ଦିର ଏବଂ ଗୋଟାଏ ତମ୍ବାର ରଖନ୍ତୁ। ଏକ ରାହୁ କାଳସର୍ପ, ଏକ କେତୁ କାଳସର୍ପ ନାମରେ ତାହା ରଖିବେ। ସେଥିରେ କିଛି ଗୁଡ଼ ରଖନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ପାତ୍ରଟିକୁ ହାତରେ ଧରି ନିଜର ମନୋକାମନାକୁ ଚିନ୍ତନ କରନ୍ତୁ। ହେ ମହାଦେବ, ମୋର ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ ଯୋଗୁଁ ମୁଁ ବହୁତ ପୀଡ଼ିତ ହେଉଛି, ମୋର କୌଣସି କାର୍ଯ୍ୟ ସଫଳତା ହେଉନାହିଁ ବା କୌଣସି ବେପାର କାର୍ଯ୍ୟରେ ମଧ୍ୟ ଉନ୍ନତି ହେଉନାହିଁ ବା କୌଣସି ଇଣ୍ଟରଭ୍ୟୁ ଦେଉଛି କାର୍ଯ୍ୟରେ ସେଥିରେ ମଧ୍ୟ ସଫଳତା ହେଉନାହିଁ, ହେ ମହାପ୍ରଭୁ ଆପଣଙ୍କର କୃପା ହେଉ। ଏହା ଚିନ୍ତନ କରି ହାତରେ ଧରି ନିଜ ମୁଣ୍ଡ ଉପରେ ବା ମୁଖରେ ମୁଣ୍ଡ ଉପରେ ତିନିଥର ବୁଲେଇ ଦେଇ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ ବା ମନ୍ଦିରରେ ଛାଡ଼ି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ରିଲାକ୍ସ ମିଳିବ ଏବଂ କାଫି କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଯଦି ନାଗଦାନ କରିପାରୁନାହାନ୍ତି, ସମୟ ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ବ୍ୟକ୍ତି ଆଜି ନାଗଦେବତାଙ୍କୁ ଦୁଗ୍ଧ ଦାନ କରନ୍ତୁ। ବହୁତ ଫାଇଦା ଅଛି, ବହୁତ ଲାଭ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରନ୍ତୁ, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। କାରଣ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଭଗବାନଙ୍କର ଦିବସ ଭଗବାନ ନିଶ୍ଚିତ ନିଜେ ସେଟିଂ କରିଛନ୍ତି, ତାହେଲେ ଆମେ ଦାନ କରିବାରେ କ'ଣ ଅସୁବିଧା ଅଛି? ଯାହା ଅଛି ଦୁନିଆରେ, ଯାହା ବି ଆମକୁ ମିଳୁଛି, ଏତେ ବଡ଼ ଦୁନିଆ ସବୁ ପ୍ରଭୁଙ୍କର, ତାହେଲେ ପ୍ରଭୁଙ୍କ ଦୁନିଆରେ ପ୍ରଭୁଙ୍କୁ ଅର୍ପଣ କରିବା କୁଣ୍ଠାବୋଧ ନ ହୋଇ ଶ୍ରଦ୍ଧା ଆଦର ପ୍ରେମ ସହିତ ଯଦି ଆମେ କରୁଛେ, ନିଶ୍ଚିତ ରୂପରେ ଆମର ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 25 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 55 ମିନିଟ୍ ଠାରୁ 10ଟା 12 ମିନିଟ୍, ଏତଦ୍ ବ୍ୟତୀତ ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ସାୟଂ 5ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 27 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ ଅଛି। ଗୃହ କାର୍ଯ୍ୟ, ଭୂମି ବା କୌଣସି ପ୍ରପର୍ଟି ଇତ୍ୟାଦି କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ଆଜି ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆଜି ବହୁତ ଆବଶ୍ୟକତା ଅଛି। ଆଜି କୌଣସି ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି ହିଁ କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନରେ କୌଣସି ସନ୍ଦେହତା ରଖିବା ଉଚିତ ନୁହେଁ। ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେତେ ଆପଣ ଶକ୍ ଆଉ ଡାଉଟ୍ କରିବେ, ସେତିକି ଆପଣ ଦୁଃଖୀ ହେବେ। ଯଦି ଆପଣ ବିହେଭିଅର ବରାବର ନ ରହିଲା, ତାହେଲେ ଆପଣ ନିଶ୍ଚିତ ରୂପରେ ଦୁଃଖୀ ହେବେ। ଯଦି ଆପଣ ଶ୍ରଦ୍ଧା, ଆଦର, ପ୍ରେମ ସହିତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଉନ୍ନତିରୁ ଉନ୍ନତି ଦେଖାଦେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜିତିରୁ ବର୍ବାଦୀ, ଜିତି କରିବା ଉଚିତ ନୁହେଁ। ପରିଶ୍ରମ ଅନୁସାରେ ଭୋଜନ କରନ୍ତୁ, ରେଷ୍ଟ ମଧ୍ୟ ଆଜି ସଫିସିଏଣ୍ଟ ନେବାକୁ ଚେଷ୍ଟା କରନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ସପୋର୍ଟ ମିଳିବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଲକୁଲ ଆଜି ଦିନଟି ବହୁତ ଭଲରେ କଟିବ, ଆନନ୍ଦରେ କଟିବ, ବିଜୟ ପ୍ରାପ୍ତି ମଧ୍ୟ ଅଛି, ସଫଳତା ମଧ୍ୟ ଅଛି। କିନ୍ତୁ କୌଣସି ଲଭ୍ ମ୍ୟାଟର ଅଛନ୍ତି, ସନ୍ଦେହତା ଦେଖାଦେବ। ପତି ପତ୍ନୀ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଅଛି, କାର୍ଯ୍ୟରେ ସଫଳତା ଦେଖାଦେଉଛି। ବହୁତ ଦିନ ଧରି ଲୋନ୍ କରିବାକୁ ଟ୍ରାଏଲ୍ କରୁଥିଲେ, ହେଉନଥିଲା, ଆଜି କିଛି ସଫଳତା ହେବାକୁ ଯାଉଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଆଜି ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଜିଦ୍ଦି କରିବା ଉଚିତ ନୁହେଁ। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଦେଖାଦେବ, କାହାରି ରିସ୍କ ନିଅନ୍ତୁ ନାହିଁ, ଯଥେଷ୍ଟ ସାବଧାନ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜି ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ଛଳ କପଟର ସାହାରା ନିଅନ୍ତୁ ନାହିଁ ବା ଛଳ କପଟ ବା ମିଥ୍ୟାବାଦୀଙ୍କ ସେଠାରୁ ଦୂରରେ ରହିବା ବହୁତ ଆଜି ଆବଶ୍ୟକତା ଅଛି। ଅଧିକ ଲୋଭଯୁକ୍ତ ହେବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବି କାର୍ଯ୍ୟ ଆଜି କରୁଛନ୍ତି, ଜବରଦସ୍ତ ସଫଳତା ଅଛି। ଖାଲି ମାତା, ବନ୍ଧୁ, ରିସ୍ତେଦାରଙ୍କ ମଧ୍ୟରେ ଆନନ୍ଦ ରଖିବା ଆବଶ୍ୟକତା ଅଛି। କାହାରି ସହିତ ଆଜି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ବି ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky number 6, lucky colours white, lucky direction south east. Gayatri ମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। କୌଣସି ମିତ୍ର ବା ଭାଇ ଭଉଣୀ ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ ଆଜି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତେ ସହଜ ନୁହେଁ, ସାବଧାନ ରହିବେ। କୁଟୁମ୍ବ ପରିବାର ସହିତ ବିଲକୁଲ କଥା କହିବା ବି ଉଚିତ ନୁହେଁ। ଯଦି ବି କଥା କହୁଛନ୍ତି, କାହାରି ରିସ୍କ ନେଉଛନ୍ତି, ତାହେଲେ ସେବା ରୂପରେ ରିସ୍କ ନିଅନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ କାର୍ଯ୍ୟରେ ସଫଳତା ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। ଆଜିର lucky numbers, lucky number 8, lucky colours black, lucky direction west। Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରିବା, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂର ଯାତ୍ରା କରୁଛନ୍ତି, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଭାବତା, ଦାରିଦ୍ରତା ଦେଖାଦେଇପାରେ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଫୁଲ୍ କାଲକୁଲେସନ୍ ସହିତ କରନ୍ତୁ, ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରି ନିଜେ ଫସି ଯାଇପାରନ୍ତି। ହସ୍ପିଟାଲରେ କିଛି ପଇସା ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଆପଣ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଉ ଯଦି ବି ସେଭଳି ପୋଲିସ ମ୍ୟାଟର, କୋର୍ଟ କଚେରୀ ଚାଲିଛି, ତାହେଲେ ଆପଣ ନିଜକୁ ନିଜେ କାଲକୁଲେସନ୍ ଭିତରେ ନିଜ ନିଜ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ, ଅନ୍ୟଥା ହାରାସମେଣ୍ଟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, କୌଣସି ଭିକ୍ଷୁକକୁ କିଛି ଭୋଜନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ, ବିଧର୍ମୀ ହେବା ଉଚିତ ନୁହେଁ ବା ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ, ବନ୍ଧୁବାନ୍ଧବଙ୍କର ବିରୁଦ୍ଧରେ ଯିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଯାଉଛି। ଯେଉଁ ସ୍ଥାନରେ ଆପଣ କର୍ମ କରୁଛନ୍ତି, ସେ ସ୍ଥାନରେ ନିଜର ଭାଇ ଭଉଣୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ମିତ୍ରତା, କୌଣସି ସେ ଜାଗାରେ ଜବ୍ ଆଜି କରାନ୍ତୁ ନାହିଁ, ସେଥିରେ ଆପଣଙ୍କୁ ଧୋକା ଲାଗିବ ଭବିଷ୍ୟତରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।